ଆଗ କୁରାଡ଼ି ଫୁରାଡ଼ି ଧରି ବାହାରିଲଣି, ଯେମିତି ମୁହଁ ଦେଖାଯିବ। ଏ ଦେଖଉନ, ଦେଖଉନ।
ଦେବୀ ହୋଇ।
ଦେବୀ। ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ, ସାଉଣ୍ଡ ବ୍ଲଗ ଟିକେ ପକାନ୍ତୁ।
ଯେ ଏକ ପାଗଳ।
ଯଦି ନୂଆ କିଛି ଜାଣିଛ ତାହେଲେ ଦିଅ।
दिल तो खोया है यहीं पे कहीं पे।
ଛାଡ଼ ଛାଡ଼ ଛାଡ଼, ଫଡ଼ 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 ଫଡ଼।
ଯା ନଈ ତଳେ ତ।
ନଟିଆ ସୁକୁଟା। ଡାଙ୍ଗ।
କାଲି ରାତିରେ ଆଉ ଶୋଇନ ବୋଧେ ସାଡୁ ଆସିକି?
ହଁ।
ଶୋଇଛ ଟି? ଆଗ କୁରାଡ଼ି ଫୁରାଡ଼ି ଧରି ବାହାରିଲଣି।
ସେ ଗଛଟା ହାଣିକି ଓଲଟେଇବି।
କୋଉ ଗଛଟା?
ଜାଳ ହବ, ଏଇ ଆକାଶୀ ଗଛଟା।
ଓହୋ, ତାହେଲେ ଜାଳ ପାଇଁ ବ୍ୟବସ୍ଥା।
ଜାଳ ପାଇଁ ବ୍ୟବସ୍ଥା, ଜାଳ ସରିଗଲାଣି ନା।
ଆଉ ଧାନ ବାଡ଼ିଆ ବାଡ଼ି ସରିଲାଣି?
ଧାନ ବାଡ଼ିଆ ସରି ଅଖାରେ ପଶି ସେଠି ଛୁଆ ହେଇଛି।
ପିଣ୍ଡାରେ।
ସବୁ ରେଡି।
ତାହେଲେ ଅମଳ ସାରିକି ଇଆଡ଼େ ଜାଳ ହାଣିବାକୁ ବାହାରିଲଣି। ଆଉ କାମ କେତେବେଳେ କରିବା ଆଜି?
କାମ କଣ? କୋଉ କାମ?
ଗାଡ଼ି କାମ।
ଗାଡ଼ି କାମ 4ଟା ବେଳକୁ ହବ।
4ଟା ବେଳକୁ। ଆଉ ତାହେଲେ ତମେ ତ ଏବେଳା ମୋତେ ସମୟ ଦେଇପାରିବ ନାହିଁ।
ନାଇଁ, ବେଳେ ତ ହଣାହଣି ଚାଲିଛି।
ଆଉ ମୁଁ ଯାଉଛି ଘରେ ଟିକେ ଗାଡ଼ି ଟିକେ ଧୁଆ ପୋଛା କରିଦେଇଥିବି। ଆଉ ତମେ 4ଟା ବେଳକୁ ଗଲେ ଟେଷ୍ଟ ଟେଷ୍ଟ କରିବା, ଆଉ ଟିକେ ଯାହା ଟୁକୁରା ଟୁକୁରି କାମ ଥିବ କରିବା ଆଉ।
ତ ସଇଲା ପରେ ବୁଲି ବୁଲି
କାହିଁକିନା ଶୀତ ଦିନ ପାଗ, 4ଟା ବେଳକୁ କୁହୁଡ଼ି ପଡ଼ିଗଲେ, ଏ କୋଉଠି ଖୋଜି ଥଣ୍ଡା ପଡ଼ିଗଲେ ଆଉ କାମ କରିହବ ନାହିଁ।
ଶୀତ ଦିନ ପାଗ, ଦିନରେ ଗରମ, ରାତିରେ ଥଣ୍ଡା। ଏଇନା ଚାଲିଲୁ କାଠ ତକ ହାଣି ଦେଇ ବଡି ଗରମ କରି ଗାଁ ଗାଁରେ ବୁଲି ଖାଇବାକୁ ପଡ଼ିବ ବାଇଗଣ ପତ୍ରରେ।
ବଡି ଗରମ କରିଦବ। କାଇଁ, ଆଜି କ'ଣ କି?
ଶାମ୍ବ ଦଶମୀ।
ଓହୋ।
ତମ ଓଡ଼ିଆର ପୁଅ ହେଇ ଜାଣିପାରୁନ।
ଏ ଟିକନା ବି ସେଠି?
ସବୁ ଏଇଠି।
ଟିକନା କଣ କରୁଛି ଏଠି?
ସିଏ ମୁଁ ଜାଳ ହାଣିବି, ସେ ଗୋଟେ। ଆଉ ଶାମ୍ବ ଦଶମୀ ବୋଲି ଆଜି ମୋ ଗଛରେ ବାଇଗଣ ପତ୍ର ନାହିଁ। ସକାଳେ ଆସି ଖାଲି ମୁଁ ନେବି ବାଇଗଣ ପତ୍ର, ସିଏ ନେବ ବାଇଗଣ ପତ୍ର। ମୁଁ କହିଲି ଦଶମୀ କର, ଖାଇବାକୁ ସଜ ସାକର ସବୁ ମୋ ପାଇଁ ରେଡ଼ି।
ତାହେଲେ ଗାଁ ଲୋକ ମିଶିକି ତମ ବାଇଗଣ ପତ୍ର ନେଇ ପଳେଇଛନ୍ତି।
ଦେଖୁନ, ନଣ୍ଡା କଷାଇଲେଣି ପତ୍ର ପତ୍ର ସବୁ।
ଆଉ କ'ଣ କରିବ, ତମରି ଗାଁ ଲୋକ ତ ଆଉ। ଫିଲ୍ମକୁ ତମେ ଗଛ ଆଣିବାକୁ ଦେଇଛ ହଇରେ, ସେ ପାରିବଟି?
ସିଏ କହୁଛି ମୁଁ ସବୁ କରିଦେବି।
ନଟିଆ ଆଇଲା ତାର ମେନ୍ କୁଢ଼ାଟା ନେଇକି। ବୋପା, ଏ ପାଖେଇ ଯାଅ, ଏ ଟିକ ନାଇଁ, ପାଖେଇ ଯାଅ, ଯଦି ଟିକେ ଉଲମ ବିଲମ ହବ। ନଟିଆ ସାଙ୍ଘାତିକ ବାଗେ ହାଣୁଛି ଆଉ ନାଇଁ କଣ?
ଉପରେ ଉପରେ ମାରେ, ହଁ, ରେଡି।
ଆରେ ତୁ ରୁଦ୍ରକୁ କାହିଁ ଦେଲୁ ବଡ଼ କୁରାଡ଼ିଟା?
ହାଣେ, ତାର ବେଶୀ ଉଠୁଛି ହାତ।
ସେ କୁରାଡ଼ି ଉଠ ଉଠ ନିଜେ ଦହଲ ମାରି ଯାଉଛି, ଦେଖୁନ, ଦେଖେ ସେଠି ଦେଖେ।
କୋଉଠି ହାଣୁଛି?
ଆରେ ଗୋଟେ ସାଇଡରେ।
ତଳ କୋଉଠି, ଉପରେ ହାଣୁଛ କଣ? ହେଇଗଲା, ଭିଡ଼ି ଦେଲା, ଖସି ପଡ଼ିବ କି? ଯୋଉ ଲଗାତେ ହେଇଯା।
ଆଉ କ'ଣ ନଟିଆ, ସକାଳୁ ଖାଇବା ପିଇବା ହେଲା ନା ହେଇନି?
ଖାଇବା ପିଇବା ଚୁଡ଼ା ଭଜା ଟିକେ ତେଲରେ ହେଇଥିଲା, ଭୃଷଙ୍ଗ ଭୃଷଙ୍ଗ ପତ୍ର ପଡ଼ି।
ଭଲ ପାଗ ବଢ଼େଇଛ ଆଉ, ଥଣ୍ଡା ପାଗରେ ଆଉ ନାଇଁ କ'ଣ?
ଚାହା ଟିକେ, ମୁଁ ସବୁବେଳେ ସବୁ ସେଇ ଖାଦ୍ୟ ସେଉ କେତେବେଳେ।
ଦେଶୀ ଖାଦ୍ୟ ଆଉ।
ଦେଶୀ ଖାଦ୍ୟ। ଦେଶୀ ମାରିବ କାଶି।
ଆଉ ଟିକେ ନାଇଁ।
ହେଇଗଲା ରେ, ହେଇଗଲା।
ତମର ପୁଣି ଦାନା ପାଣି ହେଇଛି ନା ହେଇନି?
ହଁ, ହେଇଛି ଆଉ।
ଆଉ କୁଶଟା ଯଦି ଷ୍ଟେଜ ଉପରେ ଦାନା ନଉଛି ଆଉ।
ମୁଗ ଖାଉଛି।
ଭଜା ମୁଗ ଟକରାଟା ଆଉ। ହଉ ନଟିଆଇ, ତମେ ଚଲା, ମୁଁ ଯାଏ ସେପଟେ କାମ ଅଧା ଅଧି ତୁଟେଇ ଦିଏ। ତମେ ତ ସହଯୋଗ ହେଲେ କରିପାରିବନି। ତମେ 3ଟା ବେଳକୁ ଆସ, ଆଉ ବାକି ଯାହା କାମ ଥିବ ତୁଟେଇବା ମିଶିକି ଆଉ। କ'ଣ କହୁଛ?
ହଁ, ରେଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ସେଇ 12:30 ପାଖାପାଖି ବାଜିଲାଣି। ତ ସାଙ୍ଗମାନେ, ମୁଁ ଚାଲିଲି ବର୍ତ୍ତମାନ ପାଇଁ ଗାଡ଼ି ଟିକେ ସଫାସଫି କରିବି, ମାନେ ଧୁଆ ପୋଛା ଟିକେ ଅଛି। ନଟିଆ ଭାଇରେ ଦେଖିଲେ ଯେମିତି ସେପଟେ ପୁରା କାମରେ ବ୍ୟସ୍ତ। ଆଉ ତାପରେ କୁନା ବି କାଲି ପ୍ରୋଗ୍ରାମରୁ ଆସିକି ପଳେଇଛନ୍ତି ତାଙ୍କ ଘରକୁ, କ'ଣ ଫୋନ୍ ଆସିଲା ହଠାତ୍ ଯାଇଛନ୍ତି, କହିଲେ ସେ 3ଟା 3:30 ଭିତରେ ଆସି ପହଞ୍ଚିବେ। ଆଉ ନଟିଆ ଭାଇରେ ବି ସେ କାମ ତୁଟିଲା ବେଳକୁ 2ଟା 2:30 ହେବ। ସୁକୁଟା ବି ନାହିଁ, ତାର ପଳେଇଛି କ'ଣ ଡ୍ରାଇଭିଂ ଟ୍ରେନିଂ ଦେବାକୁ ଅଛି। ଆଉ ସମସ୍ତେ ଯେଝା ଯୁଆଡ଼େ ସବୁ କାମରେ ପଳେଇଛନ୍ତି। ନହେଲେ ପ୍ଲାନ୍ ଥିଲା ସାଙ୍ଗମାନେ, ସକାଳେ ଗାଡ଼ି ଧୁଆ, ଗାଡ଼ି ସାଉଣ୍ଡ ଟେଷ୍ଟ, ଟୋଟାଲ ସବୁ କାମ ଯାହା ବି ତେଲ ପକାଠୁ ଆରମ୍ଭ କରିକି ସବୁ ଚେକ୍ ଚାକ୍ ଏବେ ହେଇଯାଇଥାନ୍ତା। ଆଉ ଯେହେତୁ ସେମାନେ ସବୁ ନାହାନ୍ତି, ଆଉ ମୁଁ ଚାଲି ବର୍ତ୍ତମାନ ଏକୁଟିଆ ଟିକେ ଗାଡ଼ି ସାମ୍ପୋ ଟିକେ କରିବି, ଆଉ ପୋଛା ଛଡ଼ା ଯେତିକି ପାରିବି ସେତିକି କରିବି। ଆଉ ବାକି ଭାଇମାନେ ସବୁ 3:30 4ଟା ଭିତରେ ଆସିକି ପହଞ୍ଚିଲେ ଆଉ ବାକି କାମ ସବୁ ତୁଟେଇବା, ଆପଣମାନଙ୍କୁ ସାଉଣ୍ଡ ଟେଷ୍ଟର ଭିଡ଼ିଓ ଦେବା। ସେମାନେ ଭିଡ଼ିଓ ତ ବ୍ଲଗ୍ ଆରମ୍ଭ ହେଲା। ଆଉ କାଲି ଯେହେତୁ ସାଉଣ୍ଡ ପ୍ରୋଗ୍ରାମ୍, କାଲିଠୁ ତ ଭିଡ଼ିଓ ଆପଣଙ୍କ ପାଇଁକି ପ୍ରାୟ ଟାଇମ୍ ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ ହେଲା। ଯେବେ ବି ମୋର ସାଉଣ୍ଡ ପ୍ରୋଗ୍ରାମ୍ ଥିବ ସବୁ ଆପଣମାନଙ୍କ ସହିତ ସେୟାର ହେବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ସାଙ୍ଗମାନେ ଏବେଠୁ ଆରମ୍ଭ କରିବା, ଆଉ ଡେରି କରିବାନି। ଗାଡ଼ି ଟିକେ ସାମ୍ପ କରିବା ଆରମ୍ଭ କରିଦେବା, ନହେଲେ ସମୟ ଯଦି ଗଡ଼ିଯିବ, ଭାଇମାନେ ଆସିଲା ବେଳକୁ କାମ ପୁଣି ବଢ଼ିଯିବ, ପୁଣି ରାତି ହେଇଯିବ। ତ ଚାଲନ୍ତୁ, ଆଗ କାମ ଆସ୍ତେ ଆସ୍ତେ ସାରିବା, ଦେଖିବା ତାପରେ କ'ଣ କେମିତି ଆଜିର ଭିଡ଼ିଓଟି ବାହାରୁଛି ଆଉ। ତ ସାଙ୍ଗମାନେ, ଗାଧୁଆ ପାଧୁଆ ଖାଇବା ପିଇବା ଶେଷ। ଆଉ ଯେମିତି ଦେଖିଲେ, ଗାଡ଼ି ଫାଡ଼ି ପୁରା ଧୁଆ ଧୁଆ ହେଇକି ରେଡ଼ି କରିଦେଲି। ଆଉ ତାପରେ ଏବେ କୁନା ବାବୁ ଆଉ ଆମର ସୁକୁଟା ଦୁଇ ଜଣ ଯାକ ଏବେ ଆସି ଜଷ୍ଟ ପହଞ୍ଚୁଛନ୍ତି। ଆଉ ନଟେଇକି ଫୋନ୍ ହେଇଥିଲା, ନଟେଇ ଗଲା, ମୁଁ ଟିକେ ଗାଧୁଆ ପାଧୁଆ ଏବେ ସାରିଲି, ଅଧଘଣ୍ଟା ହେବ, ଟିକେ ଖାଇକି 5-10 ମିନିଟ୍ ଟିକେ ଗଡ଼ତଡ଼ ହେଇକି ଯାଉଛି। ମୁଁ କହିଲି, ତ ଗଡ଼ ନା, ସମସ୍ତେ ଆସି ପହଞ୍ଚିଗଲେଣି, ପୁଣି କୋହଲା ପାଗ ଆସିଲାଣି, ଯଦି ରାତିକି ଶୀତ ହେବ ଆଉ କାମ କରିବାକୁ ଅସୁବିଧା ହେବ ନା କ'ଣ କୁନା ବାବୁ? ନଟିଆ ସେଇ 5-10 ମିନିଟ୍ ଭିତରେ ଆସିକି ପହଞ୍ଚୁଛି। ତା ଭିତରେ ଆମେ ଚାଲିଲୁ ଜରି ଫରି ଟିକେ ଟେକା ଟେକି କରିବୁ, ଆଉ ବାକି ଆମେ କାମ ଆରମ୍ଭ କରୁଛୁ, ଭାଇ ଆସିକି ଆମର ପହଞ୍ଚିବ। ଆଉ ଫାଇନାଲି ସୁକୁଟା ଆମର ଉପରେ ଚଢ଼ିଗଲା ହେଲା। ଆଉ ସାଙ୍ଗମାନଙ୍କର ବହୁତ ସାରା କମେଣ୍ଟ, ସାଉଣ୍ଡ ବ୍ଲକ୍ ଟିକେ ପକାନ୍ତୁ। ଆଜି ତାହେଲେ ପକେଇବା। ହଉ।
ଚଢିବନି।
କ'ଣ କ'ଣ କ'ଣ?
ଅଭ୍ୟାସ ନାହିଁ ତ ଚଢିବନି।
ଦିନେ 2 ଦିନ ଅଭ୍ୟାସ ହେଇଗଲା ହେଇଯିବ। ଆଉ ହଉ, ଜରି ଫରି ଖୋଲ, ଦେଖିବା କ'ଣ କେମିତି ହଉଛି। ଆଁ
ତମେ ହଉଛି ଆମଠୁ ପୁରୁଣା ଗୁରୁ।
କ'ଣ କ'ଣ କ'ଣ?
ମୁଁ କହିଲି ଆମଠୁ ସେ କହୁଛନ୍ତି ପୁରୁଣା ଗୁରୁ ନା।
ହଁ।
ସାପ ନା ବେଙ୍ଗ କଣ କହୁଛୁ? ପୁରୁଣା ସାପ ଅଛି।
ତମର ଖାଇବା ସରିନଥିଲା?
ଖାଇବା ସରି ଟିକେ ପାଣି ପିଇକି ଆଇଛି ଆଉ।
ହଁ।
ବୁଲି ବୁଲି ଏ କଥା ଯେ ଏକ ପାଗଳ ଭଁର ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା ତ ତାର ରାଇ ଓ ଖସି ପଡ଼ିଲା ଟେକ।
ହଉ ନଟେଇ, ଆଉ ହେଳା କାଇଁ କଲ? ଟିକେ ଫଟାଫଟ ସେ ମିଶିଯାଅ, ଗାଡ଼ି ଟିକେ ଆଉ ଟିକେ ପୋଛା ଛଡ଼ା ହବ, ଧୂଳି ବସିଗଲାଣି। ଆଉ ଟିକେ ସାଉଣ୍ଡ ଟିକେ ଚେକ୍ ହେଇକି ସାଙ୍ଗମାନଙ୍କୁ ଦେଖିବା ହବ। ଅଛି କେତେ ମଜା ମସ୍ତି ଆଗକୁ, ଏବେ ତ ଆରମ୍ଭ ହେଲା।
ହେଲା।
ଆଉ ଆଉ କୁନା ତ ଆମର ଅରୁଆ ଡାଲମା ଆଜି ବାଡ଼େଇକି ଆସିକି ଏଠି କ'ଣ ଆଉ କହିବି?
ସୁନ୍ଦର ମୁହଁ ଖୋଲା ହେଲା। ଅରୁଆ ତମ ପେଟ ପରି କେହି ନୁହଁ।
ହଁ, ଆଉ ଏଥର ଷ୍ଟେଜ ଉପରକୁ ପଳେଇ ଆସ, କନା ଧରିକି ପୋଛା ପୋଛି ଆରମ୍ଭ କରିଦବା ନା କ'ଣ କହୁଛ?
କନାରେ ଖାଲି ଆରମ୍ଭ।
ଆଉ ତମେ ତ ପୋଛା ପୋଛିରେ ପୁରା ବ୍ୟସ୍ତ। ଏପଟେ ଦେଖିଲ ନା ନାଇଁ, ଟିକ ନାଇର ଶିବୁନାର ଆସି ପହଞ୍ଚିଗଲେଣି।
ନବ?
କ'ଣ ନବ? କୋଳି ରେ ବାପ, ତୁ ଆମ ଭିଡ଼ିଓ ଦେଖିକି ଯାଇ ସେଠି ଆଣିବାକୁ।
ବଢିଆ।
ହଁ, ready।
ପାକଳ।
ଆଉ କ'ଣ ନଟେ ଟିକ ନାଇ ପାଇଁ ପଦେ ଅଧେ ହେଇଯାଉ।
ଏ ପାଣିରେ ରହି ହୁଏ ନା, ଏ ପାଣିକୁ ଛୁଇଁ ହୁଏ ନା, ମନର କଥା ମନେ ରୁହେ ନା, ମନର କଥା ମନେ ରୁହେ ନା, ରହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଜନା ଦାଉ।
କିଏ ବେ ସୁକୁଟା, ତୁ ଏଟା ପୋଛୁଛୁ ତୋର, ତାପରେ ବି ନଟିଆର ବାଣୀ ଦେଖି ତୋର ବାହାରିଗଲାଣି। ଆଁ, ଚାଲୁ, ସମସ୍ତେ ହାଫ ହାଫ ସିଙ୍ଗର ହବା ଦରକାର।
ଆଉ ଖସିଗଲା ଡାଳ, ଦେଖିଦେଲା ମୋ ଡାଳ।
ହଉ ଚାଲ, ଆଉ କ'ଣ କାମ ବାକି ରହିଲା? ସାର, ତେଲଟା ଆଗ ପକେଇଦେବା, କ'ଣ କହୁଛ? ଖଟା ହେଇଗଲା କି ପାଟି? ନଟେଇ, ତେଲଟା ଆଗ ପକାଅ, ତାପରେ ଚେକ୍ ହବ ଆଉ।
ଚାକିଦେବା।
ହୁଁ, କହୁ କହୁ କୁନା ବାବୁ ଆମର ତେଲ ନେଇ ପଳେଇ ଆସିଲେଣି। ଆଉ
ପୁରା ଆଗରେ ପୁରା ଖାଲି ହୁନୁ ହୁନୁ। ଜୁଲାଇ ମାସରେ ଝଡ଼ି ବରଷା ପଡିଥିଲା
ପଳେଇଲେ।
ରଥ ଯାତ୍ରାରେ ଦେଖା ହେଇଥିଲା ସେଦିନ ମୋହନ ହନୁ। ଏମିତି ବୋଲିଲେ ସେପଟୁ ନଈ ସେପଟୁ ଶୁଖାଯାଉଛି। ଶୁଖାଯାଉନି ନା?
ଯାହାକି ହଉଛ ତେଲ ଛଣାଟା ତମେ ଗୀତ ବୋଲିଲଣି, ତମ ଆଉ କ'ଣ କହିବି? ହଁ, ପକାଅ।
ଅଳ୍ପ ଟିକେ ନିଗିଡ଼ିଲାଣି ବା।
କ'ଣ ନିଗିଡ଼ିଲାଣି ବା?
ପେଟ୍ରୋଲ।
ପେଟ୍ରୋଲ? ହେ ନଟିଆ, ଇଞ୍ଜିନରେ ପଡୁଛି ଡିଜେଲ, ଟିକେ ନାଇଁ କହୁଛି ପେଟ୍ରୋଲ। ଆଁ, କ'ଣ କହିବ ତାକୁ, ଯାହାକି ହଉଛି। ଆଉ ସବୁଟା ପଛା ପଛା ଆମର ସବୁ ସରିଗଲା, ରେଡ଼ି ତ? ଯେମିତି ମୁହଁ ଦେଖାଯିବ।
ଦେଖୁନ, ଦେଖ, ଦେଖ।
ଦେଖାଉଛି ତ? ହଁ, ରେଡ଼ି। ଆଉ ବାକି ରହିଲା ପଛ ପଟ ହାଲକା ହାଲକା ଟିକେ ପୋଛା ହବ। ସାଲ୍ଫି କ'ଣ ନାମ ଲାଗିଛି?
ନା, ସାଲ୍ଫି କେବଳ ତମେ ମାରିବ, ଭଲ କମେଣ୍ଟ।
ମୁଁ ମାଡ଼ିବି, ତମେ ମାଡ଼ି ପାରିବନି।
ଆଉ ଲକ୍
ଲକ୍ ଫକ୍ ଭାଙ୍ଗିଯିବ, ଭୟ ଲାଗୁଛି। ହଁ, ହଉ, ସେ ଯାତେ ତ ମୋର। ଆଉ ଶିବୁନାର ଆମର ଗୋଟେ କୋଳି ଖାଇବାରେ ବ୍ୟସ୍ତ। ଆଉ
ଶିବୁନା ମତେ ଯିବ ଦିନ କଣ?
ଆଉ ପରଦିନ ଯିବୁ ଟି ଭୋଜି ଖାଇକି ଆସିବୁ?
କାଲି।
ଏ, ହଁ, କାଲି କାଲି ମୋର ମନେ ପଡୁନି।
ସୋମବାର କରିଦେବେ।
ହଁ, ରେଡ଼ି ତ? ଶିବୁନା ଆମ ଭିଡ଼ିଓ ଦେଖିକି ଯାଇକି ଆଣିଛି। ଆଉ ହଁ, ଆମେ 5 ଦିନ ତଳେ ଯାଇଥିଲୁ, ଟିକେ ଇଏ ହେଇନଥିଲା, ପାକଳ ହେଇନଥିଲା, ଏବେ ପୁରା ପାକଳିଆ କୋଳି।
ମୁଁ ଜାଣିପାରିଲିନି।
ଆଉ ଏ ଟିକ ନାଇଁ ତତେ କ'ଣ କହୁଥିଲା ତୁ ତେଲ ପକେଇଲା ବେଳେ? କ'ଣ ଟିକେ ନାଇଁ କହୁଥିଲା, ଟିକେ ନଟିଆକୁ କହିଦେଲ।
ମୁଁ ସୁଡ଼ବରେ ଯାଉଛି ଆଉ।
ସୁଡ଼ଙ୍ଗରେ ତେଲ ପଶିଥିଲା।
ଛାଡ଼, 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 ଫଡ଼, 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 ଫଡ଼।
ଘୁଞ୍ଚି ଯା ନଈ ତଳେ ତଳେ, ଘୁଞ୍ଚି ଯା ନଈ ତଳେ ତଳେ, ମନ୍ଦାର ଆମ ଗାଁ ଭାରି ସୁନ୍ଦର, ଆମ ଗାଁକୁ
ଯିଏ ଆଇ
ଆସିଛି।
ଆମ କୋଡି ସିଏ ଖାଇ ଯାଇ।
କୋଡ଼ି।
ପୋଡ଼ି ଖାଇ ଗୁଆ ବି ଖାଇ ଯାଇଥିବେ ଆଉ।
ହାଉଲେ।
ହଲିଗଲା ଏଇଟା କଣ ଏତେ ଦିନ ଚଢା ଟିକେ କମିଗଲାଣି।
ନା, ତ ଆଜି ଅଧିକା ଖାଇଦେଇକି ଆଇଛୁ। ନଟିଆ।
ଅଧିକା ଖାଇବା ନାହିଁ, ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ମାସେ 2 ମାସ ହେଲାଣି।
ଆଉ ଦେଖିବା କୁନା ବୋଲିଲେ ଧଡ଼କିନି ହଉଛି କି ନାହିଁ।
ସେ ତ ଡାଇରେକ୍ଟ ହଲିଗଲା ଆଉ।
ଜଣା ପଡ଼ିବ ଏଇଠି।
ହଲିଲା ହେଇଟା।
ଏଇଠି ଜୋରେ କଣ ହେଲା?
ମୁଁ ହଲିଗଲା ଓଜନ ଆଉ ସେଇ ମାସ ଦେଢ ମାସ ଯୋଉ ଘରେ ବସିଲେଣି, ଓଜନ ଆଉ କୁଆଡେ ଯିବ?
ତୋ ଓଜନ ଟିକେ ବଢି ଯାଇଛି।
ବଢି ବଢି ଯିବ।
କୁନା, ତମ ଓଜନ କେତେ? 35। ହଁ, ତମେ ଏ ରାଇଜର ଅଛଟି। ଆକ୍ଚୁଆଲି ସୁକୁଟା ଯେମିତିଆ, କୁନା ବି ସେମିତିଆ, ଦି ଜଣଙ୍କ ରୂପ ଏକାଠି।
35, 35।
ନା, କୁନା ବାବୁଙ୍କ ନାଁ ଗୋଟେ ନୂଆଟା ଦିଆହବ।
40। ହେଁସ ଯିବ ମୁତେ।
ମାର କଳାସ।
ଏଇଟା କୁନା ବାବୁଙ୍କର ସ୍ପେଶାଲ ଡାଇଲଗ।
ମାଲ କୈଳାସ।
ଆଉ ତାହେଲେ ତେଲ ପାଣି ସବୁ ପଡ଼ିକି ରେଡି?
ରେଡି।
ଆଉ ଚାଲ, ଆଉ କାହିଁ ଲେଟ୍ କଲ, ଏଥର ବଜେଇବା ଆଉ।
କୁନା ନାଁଟା ଏଥର
ବଜେଇବା କଣ? ତେଲଟା ଗାଡ଼ିରେ ପକେଇ ଦିଅ।
ହୁନୁ ହୁନୁ।
କଣ କଣ କଣ?
ତାଙ୍କ ନାଁଟା ହୁନୁ ହୁନୁ ଖାଲି।
ତମ ନାଁ ଆଜିଠୁ ହୁନୁ ହୁନୁ ଦିଆହେଲା। ହଁ, ହଉ, ଯାଅ ଗାଡ଼ିରେ ତେଲ ପକାଅ।
ମାର କୈଳାସ।
କଣ ଟିକ ନାହିଁ? ଟିକେ କଣ ଟିକେ ଦେଖେଇଦେଲ।
ଏଇଟା ଛାପ।
ନା, ଟିକେ ଦେଖଉନ, ଦେଖଉନ।
ଦେବୀ ହଳି।
ଦେବୀ? ତାହେଲେ ତମେ ରକେଟରୁ ଦେବୀ ଆଡ଼େ ବି ଗଲଣି। ହଁ, ହଉ, ଯାଅ, ଭଲ। ଆଉ ଆସ୍ତେ ଆସ୍ତେ ବୁଦ୍ଧି ଟିକେ ହବ ଆଉ। ବୁଝିଲି ନଟିଆ, ଟିକ ନାହିଁ, ଆସ୍ତେ ଆସ୍ତେ ରକେଟରୁ ଦେବୀ ଆଡ଼େ ଗଲେଣି।
ଦେବୀ ଦେବେ ଖବି।
ହେଇନି ପୁଅ।
ବାଗେଇ ଖାଇବ।
ହଁ, ଲକ୍ ହେଇନି।
ତେଲ ଡିଜି ଟାଙ୍କି ଲକ୍ କରିନଥିଲ?
ନା, ଲକ୍ ନା, ଆଡେ କଥାବାର୍ତ୍ତା ଭିତରେ ହୁନୁ ହୁନୁର ମୋର ପଳେଇ ଆଇଲୁ, ଆଉ କଣ ଜାଣିବୁ?
ଚେଞ୍ଜ କରିକି ଆଇଥିଲି, ତାକୁ ପଚାରିଲି।
ଚେଞ୍ଜ ହେଇନି? ଚେଞ୍ଜ ହେଇଛି ତା ଯାଇଲା ଆଉ ନୁହେଁ କଲୁ ନା।
अरे, कहना क्या चाहते हो?
କଣ ହୁନୁ ହୁନୁ ପୁଣି ବାଉଳା କଲ?
ଏ ଦେଖ, ପୁଣି ବାଉଳା। ଆଉ ତମେ ବୋତଲଟାକୁ ନୁହେଁ କି ଆର ପଟିଆ?
ଆର ପଟିଆ କୁନା ବାବୁ।
ଜାଣିଲ, ବହି ଯାଉଛି, ମନ ଗଢି ଯାଉଛି, ପ୍ରେମ ବଢି ଯାଉଛି।
ତାହେଲେ ତମ ନାଁଟା ଆଜିଠୁ ହୁନୁ ହୁନୁ। ଆଁ, ହଉ, ରେଡି ଆଉ।
ସବୁଥିରେ ତ ସେ ହୁନୁ ହୁନୁ ଖାଲି ହୁଅନ୍ତା, ଆଉ କଣ କହିବ? ବୁଝିଲେ ବୁଝିଲେ ନାଇଁ, ଗାଇଲେ ଗାଇଲେ।
ଆଙ୍କ ନା ହୁନୁ ହୁନୁ ନୁହଁ, ଡାଙ୍ଗ ଦେଇଦବା।
କହିଲେ କହିଲେ।
ହଁ।
ଡାଙ୍ଗ।
ହଁ, ଡାଙ୍ଗ ଦେଇଦବ।
ନଟିଆ ସୁକୁଟା।
ହଁ।
ଡାଙ୍ଗ।
ଡାଙ୍ଗୁଆ।
ହଁ, ଡାଙ୍ଗୁଆ, ହଁ।
କେତେ ନାଁ ଦଉଛ ତମେ ଦିହରେ ବାପ, ଦେଖିବା କୋଉଟା ସିଲେକ୍ଟ ହଉଛି।
ନାଇଁ, କୁନାଦରେ ମୁଁ ଯୋଉ ନାଁଟା ଦେଇଛି, ହୁନୁ ହୁନୁଟା ପରଫେକ୍ଟ ନାଁଟା।
ପରଫେକ୍ଟ ନାଁଟା।
ଦେଇଦେଇଛି ଭାଙ୍ଗ।
ସେ ହଲି ଯାଅ। ଏଇ ଦେଖାଇବ ରଙ୍ଗ, ଖାଇଲେ ମାରିବ ତିରଙ୍ଗ।
କୁନା ବାବୁ, କଣ ମୁଣ୍ଡରେ କିଛି ପଶୁଛି ଟି?
ପଶିଲା ବେଳେ ଜିନିଷ ଦେଖାଇଲେ।
କୁନା ବାବୁ ଭାବୁଛନ୍ତି, କହୁଛନ୍ତି ମୁଁ ଆଗ ୟାଙ୍କୁ ଟାଲି କରେ, ତାପରେ କାଲି ସକାଳେ କଥାବାର୍ତ୍ତା।
କୈଳାସ।
ତମ ଡାଇଲଗ ତମକୁ ଛୁଆଁ ମାରିଲେଣି, କଣ ଆଉ କହିବ?
ଏ ସୁକୁଟା ଦିଟା ଲାଗିଲା।
ଲାଗିବ କଣ?
ଲାଗିବ, ଲାଗିବ କୁନା, ଯାଉ ଅଳ୍ପ ଦିନ ସମସ୍ତେ ଲାଗିବ।
ହଁ, ଲାଗିଗଲାଣି ନା, ଆଉ ଅଳ୍ପ ଦିନ କଣ? ଏ ଆଉ ଟିକେ ପାଇଁ ମୁଁ କହିଲି, କୁନା ବାବୁ, ତମେ କଣ ଖାଇକି ଅଛ? ନା ଅଡୁଆ ବାଟ।
ଲାଗିଲାଣି ଆଉ।
ସୁକୁଟା ଆସିଲା ମାନେ ସମସ୍ତଙ୍କର ଲାଗିବ ପାଟି।
ଏଇ ତ ଜୀବନ।
ଦକ୍ଷିଣୀ ପବନ ଆଉ ନା କଣ? ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ ପାନିଆ ଆଉ ନା କଣ? ଟିକେ ନାହିଁ, ରେଡି ତ? ଆଉ ତମେ ମତେ ରେଡି।
ଭଙ୍ଗା ଦର୍ପଣ ଆଉ।
ହଁ।
ଭଗା ଦର୍ପଣ।
କିଏ, ନଟିଆ?
ଯାଉନି କଣ?
କଣ ତେଲ ଯାଉନି? ନଟିଆ ଭାଙ୍ଗି ଦେଇଥିବ ସେ ମୁହଁରୁ।
ଫୁଲ ହେଇଗଲେ ମୁଁ ଆଡ଼ିକି ଦାବି ଦେବି ନା, ଆଉ ବାହାରି ଯାଇଥିବ ପଦାକୁ, ଅନେଇଥିବ ରାଧାକୁ।
ନହେଲେ ପଶିଯିବ ବାଧା।
ଏଇଠି ଜରି ପଡୁଛି। ଆଉ ଆମର ଅପରେଟର ବାବୁ ଆସିକି ପହଞ୍ଚିଲେ ଶୋଇକି ଉଠିକି, ବଡ଼ ଅପରେଟର ବାବୁ।
ଆମେ ଉଠେଇଲୁ।
ସାଉଣ୍ଡ ଚେକ୍ ହେଲା ବେଳେ ଦେଖା ନଥିଲେ, ସଇଲା ପରେ ଆସିକି ଦେଖା ହଉଛନ୍ତି। ହଁ, ଆଉ ନହେଲେ ଯେତେବେଳେ ସାଉଣ୍ଡ ବାଜିବ ଦିନ ବେଳା ଉଡ଼ିକି ଆସିବ ଆଗ।
କହିଲା ଆଜି?
ହଁ।
କଣ କହିଲା? ମୁଁ ତାକୁ ବାନ୍ଧିକି ନେଇ।
ବାବୁ, ଏଠିକି ଆସିଲ। ତମେ ସାଙ୍ଗମାନଙ୍କୁ ତ ଆଜି କାହିଁ ଟିକେ କହିଦେନ ଲାଇକ୍ କରିବେ,
ସବସ୍କ୍ରାଇବ,
ଆଉ ଟିକେ ସେୟାର କରିବେ, ଆଉ ଟିକେ ସେୟାର କରିବେ। ଆଉ ଯଦି ନ କରିବେ ମୋ ସାଙ୍ଗ ହେବିନି। ଆଉ ଟିକେ ନମ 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 ନମ, ଆଉ ହରିବୋଲ, ଆଉ ଜୟ ଜଗନ୍ନାଥ, ଆଉ ଯାଅ।
ଆଇସ ଆଇସ, ଶୁଣ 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 ଶୁଣ।
ଏ ଆଉ ଗୋଟେ ଜିନିଷ ବାକି ରହିଗଲା। ଆସ ଦୋଷ।
ତମ ବାବା ନା କଣ?
ବାବୁଙ୍କ ନାମ ଗାନ।
ଆଉ ତମ ସାଙ୍ଗମାନଙ୍କୁ ତ ଗେଲ କରୁନ ଗୋଟେ, ଗେଲ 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 ଗେଲ। ବୋପା।
ଭଲ।
ସେ ପୁରା ଫୋନ ଭିତରେ ମୁହଁ ପୁରେଇ ଗେଲ କରିବ।
ସାଙ୍ଗ ଦେହରେ ବାଜିଗଲା ଦେଇକି ଗଲ।
ତାହେଲେ କାର୍ଯ୍ୟ ସବୁ ଶେଷ ଆଜି ପାଇଁ କି?
ଶେଷ, କାଲି ପାଇଁ ବାକି ଆଉ।
କାଲି ସକାଳ ବେଳା ଦେଖିବା କ'ଣ କେମିତି ହଉଛି ଆଉ ପ୍ରଭୁଙ୍କ ବରାଦ ଆଉ।
ଚଟ ମଙ୍ଗନ।
ଚଟ ବା ଜଲ୍ଦି ଖାଇ ଘରୁ ଯା।
ଚାଲ।
ସୁକୁଟା ଶିଖିଗଲାଣି ଆଉ ନାଇଁ କଣ? ନଟିଆ କ'ଣ ଭିଡ଼ିଓ ଆସୁନି କି ନା ହାତ ଫ୍ରି ହେଇନି?
ଖୋଲା ହେଲା ଯେହେତୁ, ତାପରେ ପ୍ରୋଗ୍ରାମ ଯେହେତୁ ଲାଗି ରହିବ, ସବୁଦିନ ଖୋଲ ବାନ୍ଧ ଖୋଲ ବାନ୍ଧ ବାନ୍ଧି ବାନ୍ଧି ଜୀବନ ଅଧା ଯିବ। ଏ ଜୀବନ ଯୌବନ
ତାର
ପଦେ ପଦେରେ କଥା।
ସେ ପୁରୁଣା ହେଇଗଲା ନା ନା, ଭଲ ଲାଗୁନି ଆମ ମାନେ ଲୋକଙ୍କୁ ବି ଭଲ ଲାଗୁନି। ସେ ପୁରୁଣା ତ ନୂଆ ଆଉଛି, ଏତେ ଗୀତ ଆଇଲାଣି।
ପୁରୁଣାରୁ ଆରମ୍ଭ, ପୁରୁଣାରେ ଶେଷ। ହାତ ମାରିଦେଲେ ଦେଖିଦେଲେ ତମ ବିଷ।
ଏ ସାର୍।
କଣ କୁନା ବାବୁ ଲୁଚିକି ପଛରେ କହୁଛ? ଏଠିକି ଆସ।
ପୁରୁଣା ନୂଆ।
ନୂଆ ତମେ ଗୋଟେ ଦିଅ।
ହଁ, ତମେ ଯୋଉଟା ଦିଅ।
ହଁ, ଯଦି ନୂଆ କିଛି ଜାଣିଛ ତାହେଲେ ଦିଅ।
दिल तो खोया है यहीं पे कहीं पे।
ତାପରେ?
ହଁ, ତାପରେ?
ତାପରେ କୁହ, ଓଡ଼ିଆରେ କଣ କହିବ? ଓଡ଼ିଆରେ କଣ କହିବ?
ମୁଁ ସେ ଜାଣିନି।
ଜାନେ ମନ ଜାନେ ମନ।
ତାପରେ? ତାପରେ? ତାପରେ?
ତମ ଆଖି ଛୁଞ୍ଚି ବିଦ୍ୟାରାମ ସୁନ୍ଦର ଦିଶୁଛ, ସବୁ କଥାରେ ହୁନୁ ହୁନୁ ପୁରା ହଉଛ, ନାମ ଜମା ନେଇନ ବଧି
ନେଇ ହେଇ ବୁଢା ହେଇଛୁ।
ତ ସାଙ୍ଗମାନେ, ଆମର ସାଉଣ୍ଡ ଟେଷ୍ଟ ସଇଲା, ମଜାମସ୍ତି ତ ଚାଲିଛି, ଚାଲିବ। ଆଉ କୁନା ବାବୁ ଆଜି ନୂଆ ଗୀତ ଗାଇଛନ୍ତି, ଠିକ ନା ନାଇଁ? ଆଉ ତମ ଡାଇଲଗଟା ତ ସ୍ପେଶାଲ ଆଉ।
ମାର କୈଳାସ।
ମାର କୈଳାସ।
ହଁ, ହଉ ଚାଲନ୍ତୁ, ଏବେ ସାଉଣ୍ଡ ଟେଷ୍ଟ ସଇଲା, ଆମେ ଯିବା। କ'ଣ ନଟିଆ ଏରିଆ ଦେଖି ଦେଇକି ଆସିଛନ୍ତି।
କଣ କହନ୍ତି?
ଟଙ୍କା
ଯାଉ 500 ବାଟକୁ ଆସ।
ଟଙ୍କା 15, ଗାଣ୍ଡି ମୁଣ୍ଡ ତମ ଅନ୍ଧାର।
ଘାଣ୍ଟି ଦେଲା।
ତ ଚାଲନ୍ତୁ, ଏମିତି ତ ମଜାମସ୍ତି ଲାଗିଛି, ଲାଗିବ। ଆଉ ଏବେ ଯିବା କ'ଣ ନାହିଁ କୋଳି ଆଣିବା ପାଇଁ, କାହିଁକିନା ସୁକୁଟାର ଆଉ ସୁକୁଟା କହୁଛି, ଆମର ଶିବୁନାର ଟିକନାଇର ଦି ଜଣ ଯାକ ମିଶିକି ସେଠି ଯୋଉ କୋଳି ଆଣିକି ଆମକୁ ଦେଇଛନ୍ତି, ପାଟିରେ ଯେମିତି ବାଜିଲା ଆଉ ଟିକେ ପାକଳା ହେଇଗଲାଣି 5-6 ଦିନ ପରେ।
ବରକୋଳି ଖାଅ।
ଆମେ 5 ଦିନ ପୂର୍ବରୁ ଟିକେ କଷି କଷି ଖାଇଥିଲୁ, ଏବେ ଆହୁରି ଟିକେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ନଈ କୂଳକୁ, କୋଳି ଦି ଚାରିଟା ଆଣି ବଜେଇବା, ତାପରେ ଦେଖିବା ରାତିକି ପ୍ରୋଗ୍ରାମ କ'ଣ କେମିତି ହଉଛି। ଆଉ ଦେଖିବା ଆଜି ନଟିଆର ଯଦି କାମ ନଥିବ, ନଟିଆ କ'ଣ କୁଆଡ଼େ ଯିବ ବୋଲି କହୁଥିଲା।
ସୁକୁଟା ସାଙ୍ଗ ହେଲା।
ଆଉ ହଁ।
ସୁକୁଟା ସାଙ୍ଗ, ଏ ସରି, ଝିଅ ଝିଅ।
କାଳି ସୁକୁଟା ବୋହୁ ନା?
ଜଣା ପଡୁନି ମୋ ବୋହୂ ବୋଲି।
ତାର ରୋମ ଛାଡିଗଲାଣି।
ଟାଇଗର ହେଇଗଲାଣି।
ହଁ, ଆଉ କ'ଣ କହୁଥିଲି ଗୋଟେ ଭୁଲିଗଲି। ହଁ, ନଟିଆ ଭାଇ ଯିବ ତାର ଗୋଟେ କାମରେ, କ'ଣ ହେଲେ କହୁଥିଲା, ଯଦି ସେ ଶୀଘ୍ର 8ଟା ଭିତରେ ଆସି ପହଞ୍ଚିଲା ତାହେଲେ ଆଜି ରାତିରେ ଗୋଟେ ଘୋଘାଟ ହବ। ହେଲେ ତ ଆପଣ ଦେଖିବେ, ଯଦି ନହେଲା ନାହିଁ ଆଉ।
ହେଲେ ହେଲା, ନହେଲେ ରାଉରକେଲା। କୁନାରୀ କୁଆଡ଼େ ଗଲା?
କୁନାଦି ଘରେ ଚା ମାରନ୍ତି। ନିଅ ଧର, ଚା ଟିକେ ପିଇଦବା, ତମ ପାଇଁ ଜରି ବି ଆସିଛି, ଯିବା କୋଳି ଫୋଳି ତୋଳିକି ଆଣିବା। ଆଉ ତମ ଏକୁଟିଆ ନେଇଗଲ କିରେ? ଏ ନଟିଆ ସ୍ୱାର୍ଥପର ହେଇଗଲା ଆଉ।
ନିଅ ପିଲେ ନିଅ।
ଏ ନଟିଆ ଆଜି ସ୍ୱାର୍ଥପର ହେଇଗଲା ଆଉ, ଏକୁଟିଆ ପିଇଦେଲା ଆଉ। ଏ ସୁନୀଲ କାକା ଜାଣିଲ, ଆୟୁଷ ବି ଡାକିଲାଣି ତମକୁ। ହଁ।
ଖୋକାର କାଢିଲା। ମୁଁ ଚମି
କିଏ ଖଙ୍କାର କାଢିଲା?
ସିଏ ମତେ
ମୁଁ ଜାଣିନି, ସେ କାଢିଲେ, ମୁଁ ଏମିତି ଧରି ପକେଇଲି, ସେ ଠୋକିନା କାଳି ତ କାଳି ତ।
ସବୁ କଳା ଛୁଆ ଜଣକ।
ଶିବନା ମାରିବୁ ଚା?
ନା, ମୁଁ ବି
ପିଇବୁନି? ହଉ ତାହେଲେ ଧର ଶିଖ ଜରି ଧର।
ପଲିଥିନ୍ ଦିଅ।
ହଁ ଧର, ପଲିଥିନ୍ ଦିଅ, କୋଳି ଆସିବା।
ଡଟ ପିଇଦିଅ, ଅନ୍ଧାର ହେଲାଣି।
ଏ ତାତିଲା ଚା ଗୁଡ଼ା କଣ ଡ ପିଇବ ପରେ ହିଏ?
ମୁଁ ଖାଇକି ଆଇଛି ସାଥି।
ଏ ତୋର ପ୍ଲେଟ ମିଳିଯାଇଛି, ତୁ ଦୁମ ଦୁମ ପିଇ ଦଉଛୁ। ଆରେ।
ଭାତ ଖାଇଛି।
ଆର ପ୍ଲେଟ ମିଳିଯାଇଛି, ଦୁମ ଦୁମ ପିଇ ଦଉଛୁ, ଆଡେ କହୁଛି ଡ ଡ ପିଇ ଦିଅ। ଚିଲି କୋବି ଯାହାହେଲେ ଗୋଟେ ହବ।
ହଁ।
ଇଏ ସୁକୁଟା କଣ କହୁଛି, ତା ଘରୁ ଆଣି ଦବ।
ଚିଙ୍ଗୁଡ଼ି।
କହୁଛି ବା।
ଏ ସୁକୁଟା, ଏଠିକି ଆଇଲୁ, ଏଠିକି ଆ। କଣ କହୁଥିଲୁ?
ଭାଇ, ଦେଖ ବାଡ଼।
ନା ନା, କ'ଣ କୋଉ ପାଣି ରଖିଥିଲୁ କହୁଥିଲୁ?
ପାଣି କଣ?
ଆଉ?
ଟମାଟୋ ସସ୍, ଚିଲି ସସ୍।
ତାପରେ ଆଉ ଗୋଟେ କ'ଣ ପଡେ ଚିଲିରେ?
ମନେ ପଡୁନି।
ନା, ସୋୟା ସସ୍।
କମ୍ପାନୀ, ହଁ।
ତାପରେ ଆଉ ଗୋଟେ ପାଣି ଯୋଉ ଧଳା ଧଳା ପାଣି ପଡେ, ସେଟା କ'ଣ?
ସେଟା କଣ ମୋ ପାଟିରେ ବସୁନି।
କହୁନୁ, କହୁନୁ ଟିକେ।
ନବରତ୍ନ ପାଣି।
ଗୋଲାପ ଜଳ।
ଗୋଲାପ ଜଳ।
ଆରେ, ଚିଲି କୋବିରେ ଗୋଲାପ ଜଳ ପଡେ? ତମେ ବିରିୟାନୀ କରିବ ନା କ'ଣ?
ଭିଗାନ ପାଣି।
ଭିନେଗାର କହୁଛି, ଭିଗାର ପାଣି। ଆଉ ସାଙ୍ଗମାନେ, ଚାଷ ବାସ ପୁରା ଅଲଗା ଲେବୁଲର ହେଇଛି ଆଉ ନା? ଏଠି କ'ଣ ବାଇଗଣ ଲାଗିଛି ନା? ରେଡି ଆଉ।
ବାଇଗଣ ସେପଟେ, କଖାରୁ ସେପଟେ, କାକୁଡି।
ରେଡି ଆଉ।
କାକୁଡି।
ସେପଟ ସାଇଡରେ କାକୁଡି।
ହଁ, ସେଇଟା କାକୁଡି।
କଲରା ବିଲ ଏଇଟା ନା?
କଲରା ଏଇଟା।
ହଁ।
ସେଇଟା ସେ ମଝି।
ଏଇଟା ବାଇଗଣ।
ତା ଆଗଟା।
ତା ଆଗଟା କଖାରୁ, ସେପଟଟା ଲାଗିଛି କାକୁଡି।
ନା, ତମେ ଯୋଉ ସିଧା ହାତ ଦେଖୁଛ, ସିଏ ବି କଲରା।
ଏପଟ ବି କଲରା।
ହଁ।
ମାନେ କହିବାକୁ ଗଲେ ଦିଟା ବିଲ କଲରା ନା?
ବିଲ କଲରା, ଏପଟେ କଲରା, ଇଏ ବାଇଗଣ, ସେ କାକୁଡି, ସେ କଖାରୁ।
ହଁ, ତାହେଲେ ଏମିତିଆ କଥା।
ଏମିତି କଥା ଆଉ।
ହଁ, ହଉ।
ଯାହା ଆମ ସଂସାର ତ ଚାଲିଛି ଆଉ।
ହଁ, ନା, ଗାଁ ଗହଳିରେ ଚାଷ ବାସ ଦେଖିବାକୁ ବି ବହୁତ ଭଲ ଲାଗେ ନା? ଯାହା ହଉ, ଏତେ କଷ୍ଟ କରିକି ନଈ ପଠାରେ ଲୋକମାନେ ଚାଷ କରୁଛନ୍ତି, ମାନିବାକୁ ପଡ଼ିବ ଆଁ?
ଆମେ ତ
ଖରା, କାକର, ବର୍ଷା ସବୁ ସହିକି।
ଆମେ ତ ଚାଲିଛେ, ଦେଖିବା କୋଳି ମିଳୁଛି ନା ନାଇଁ।
ହଁ, ହଉ, ତାହେଲେ ଟିକେ ନାହିଁ, ଆମର କୋଳି ସନ୍ଧାନରେ ଯାଉଛନ୍ତି।
ଯାଉଛନ୍ତି।
ଆଉ ଯଦି ମିଳିବ, ଖାଇବାଟା ବି ହବ ଆଉ।
ଖୁସି ଲାଗିବ ଟିକେ ଆଉ। ମାନେ ଏତେଟା ଆସିବାର ପରିଶ୍ରମ ଜଣ ମୂଲ୍ୟ ଆମର ଟିକେ ମିଳିଲା। ଆସିବାର ନା।
ମିଳିନି ଆଗେ ଯଦି କୋଳି ଗଛରେ ଥିବ ତାହେଲେ ମିଳିବ।
ମିଳିବ।
ସବୁ ଭଣ୍ଡୁର।
ମାନେ ପଲିଥିନ୍ ନେଇକି ଆସିଲେ କୋଳି ପାଇଁ, ଦେଖିଲା ବେଳକୁ ସବୁ ଭଣ୍ଡୁର।
ସବୁ ଭଣ୍ଡୁର। ଦେଖୁନ, ଜରି ଆଣୁଛେ 1, 2, 3, 4।
ସେ ଆଗ ବସି ଚାଲ। ସେ ଆଗ ବସି ଚାଲ।
ତମକୁ ଲାଜ ମାନିନି? ଝିଅ ପିଲା ଭଳିଆ ଜରି ଏତେଟା ନେଇକି ଆସୁଛ, କୋଳି ନେବ ବୋଲି।
ଏଇଠି କୋଳି।
ଆଉ କାହା ଗଛ ହେଇଥିଲେ ଗୋଟେ ହେଇଥାନ୍ତା ବାଡିବାକୁ।
ତାହେଲେ ଆମେ ଯୋଉ ବ୍ଲଗରେ ଦେଖେଇଦେଲେ, ସମସ୍ତେ ଆସିକି ଏଇ ଗଛରୁ ତୋଳି ନେଇକି ନଣ୍ଡା କରିଦେଇଛନ୍ତି ଆଉ।
ଆଉ ନାହିଁ ବା। ଦେଖୁନ, ଗୋଟେ ହେଲେ କାହିଁ
ଆମେ ସେଦିନ ଯୋଉ ଆସିଥିଲେ, କେଜେଇ ନାଚିଥିଲା କହିଲୁ, ଅଲଗା ପ୍ରକାର ନାଚିଥିଲା ସେ ଗଛରେ କୋଳି।
ମୁଁ ଆସିକି ସବୁ
ହଁ ବା, ଦେଖିଲା ବେଳକୁ ଏଇଲେ ନାହିଁ ଆଉ। ଚାଲ ଦେଖିବା।
ଦେଖୁନ, ମୁଁ କଣ ଗଛ ଦେଖିଲି ସେମିତି।
ଇଏ ଯେଠି ଗୋଟେ ବାଡି ନେଉଛି, ସେତିକି ଆମେ ଠିକ ବାଡି।
ନା, ଆକ୍ଚୁଆଲି ଆମେ ବ୍ଲଗରେ କୋଳି ଗଛ ଦେଖେଇକି ଭୁଲ କରିଦେଲେ ଆଉ।
ଆଉ କୋଳି ସବୁ ଶେଷ।
ମାନେ କେଜେ ନାଚିଥିଲା, ସାଙ୍ଗମାନେ ସେ ବ୍ଲଗରେ ବି ଦେଖିଥିବେ।
ଇଏ ବି ନିଜେ ପାଟିରେ ପୁରେଇ ଦେଇଛି।
ଏତେ ଜରି ଆଣିବାର ମୂଲ୍ୟ କିଛି ନାହିଁ।
ଆଉ କଣ କରିବା, ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆଗରେ ଯଦି ହବ ଗଛ ଥିବ କି ଗଛରେ କୋଳି ଥିବ ଖାଇବା, ନହେଲେ ଆମେ ସାଙ୍ଗମାନେ କୋଳି ଖୋଜି ଖୋଜି ହାଲିଆ, ଦେଖିଲା ବେଳକୁ କୋଳି ଗୋଟେ ହେଲେ ବି ଗଛରେ ନାହିଁ। ଦେଖିକି ତ ଭୁଲ କରୁଛୁ, ଆଉ କଣ କରିବା। ତୁ ଚାଲିଲୁ, କାଲି ସକାଳେ ଭେଟ। ଫେଡ଼ିଲେ ତୁମର ଆଉ କାଲି ଡାଇରେକ୍ଟ ପ୍ରୋଗ୍ରାମ ଉପରେ ଭେଟ ଆଉ।
ଫେଡ଼ନି ଆଉ।
ଆଉ ସାଙ୍ଗମାନେ, ନଟିଆ ଏରିଆ ହେଲେ ଘରକୁ ଚାଲିଲେ ବର୍ତ୍ତମାନ। ଆଉ ଆଜି ଭୋଜି ହେଇପାରିବ ନାହିଁ। ଆମେ କୋଳି ତୋଳିବାକୁ ଯେତେବେଳେ ଯାଇଥିଲୁ, ତାଙ୍କ ଘରୁ ଫୋନ୍ ଆସିଲା, ନଟିଆ ଭାଇ କ'ଣ ତାଙ୍କ ମାମାଙ୍କୁ ନେଇକି ଗୋଟେ ଯିବ ଗୋଟେ କୁଣିଆ ଘର, ଆଉ ଆଜି ଭୋଜି ହେଇପାରିଲା ନାହିଁ। ହଁ, ବ୍ୟସ୍ତ ହେବାର ନାହିଁ। ସାଉଣ୍ଡ ଚେକ୍ ଆପଣମାନେ ଦେଖିଲେ। ଆଉ ନେକ୍ସଟରେ ଚେଷ୍ଟା କରିବୁ ଆମେ ଯେଉଁଦିନ ପ୍ରୋଗ୍ରାମ୍ ଫାଙ୍କା ଥିବ ଗୋଟେ ଘଣ୍ଟା ଟିକେ ବ୍ୟବସ୍ଥା କରିବା ପାଇଁକି। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଠି ରଖିବା ନା ଆଗକୁ ବଢ଼େଇବା?
ନା, ବଢେଇଲେ ତ ବଢୁଥିବ, ରଖିଲେ ତ ରଖୁଥିବ।
କାଲି ସକାଳେ ଏକାଥରେ ପ୍ରୋଗ୍ରାମ ଉପରେ ଭେଟ। ପ୍ରୋଗ୍ରାମ ଉପରେ କ'ଣ, ଘରୁ ବାହାରିଲା ବେଳକୁ ଦେଖା ଦେଖି।
ଦେଖା
ଆଉ ରହୁଛି, ପୁଣି ଭେଟ ମୋ ନେକ୍ସଟ ଭିଡ଼ିଓ। ଆଉ ହଁ, ଆୟୁଷ ଯେମିତି କହିଲା, ଯଦି ସବସ୍କ୍ରାଇବ୍ ନ କରିବେ ସେ ସାଙ୍ଗ ହେବନି ନା କ'ଣ? ରହୁଛି, ଜୟ ଜଗନ୍ନାଥ। ଫାଇନାଲି ଶିବୁନା ଆମର ଗାଡ଼ି ନେଇକି ପଳେଇ ଆସିଲା, ନଟେ ଭାଇ ହେଲେ ବସିକି ଉଠିବେ ଆଉ। ହଁ, ହଉ ଯାଅ। ମୋରି ସାଙ୍ଗମାନଙ୍କୁ କହୁଥିଲି ସେ କଥା। ଆଉ କାମ ପଡ଼ିଲା, ଘର କାମ, ଆଉ କ'ଣ ଆଜି କରିହେବ? ଦେଖିବା ଆଉ ଗୋଟେ କୋଉଦିନ ଆଉ।
ପ୍ରୋଗ୍ରାମ ସରିଲେ କରିବା।
ହଁ, ପ୍ରୋଗ୍ରାମ ଟିକେ କୋଉଦିନ ଫାଙ୍କା ହେଇଥିବ।
କାଲି ସରିଯାଉ। ପରଦିନ କରିଦବା।
ପହରଦିନ ରାମଙ୍କ ମନ୍ଦିର ପ୍ରତିଷ୍ଠା।
ହଁ।
ହଁ।
ସରି ସରି।
ହଁ।
ସେଦିନ ବାଣ ଫୁଟା ହବ, ଦୀପାବଳି ହବ।
ଦୀପ ଜାଳିବ ନା, ଆଗ ଦୀପ ଜାଳିବା ଠାକୁର।
ଜାଳି, ତାପରେ ବାଣ ଫୁଟେଇ।
ଶୁଣ, କେତେ ବଡ଼ ଖୁସିର କଥା କହିଲ, ରାମଙ୍କ ମନ୍ଦିର ପ୍ରତିଷ୍ଠା ହଉଛି ମାନେ କ'ଣ ଆଉ କହିବି?
ଭାତଟା ହବ, ଡାଲିଟା ହବ।
ଆଜି ତମ ଡିଜେଲ ମାରିକି ପଶିଦେଲି ଗାଡି।
ସେଦିନ କିନ୍ତୁ ଅରୁଆ।
ତୁ ଆମ ଡିଜେଲ ନେଇଯାଇଛୁ ଶିବୁନା?
ଚିକନ ପୁରା କରିଦେଇଛି।
ନୂଆ।
ତାହେଲେ 100 ଟଙ୍କା ଚାର୍ଜ ଦବ ନଟିଆ ମତେ। ଆଉ ନଟିଆ 100 ଟଙ୍କା ଦବ ଟି?
କର୍ଣ୍ଣର ମାରିଛି ଅଳ୍ପ ଅଳ୍ପ।
ଦେଖ, କହିଲା ଗୁରୁ କେମିତି ହଉଛି। ହଁ, ହଉ ଯାଅ।
ଜରିଆରେ ନେଇଯାଅ, କାହିଁ ତମ ଜରି ଆମେ ନେବୁ?
ହଉ ଦିଅ, ଥିଲେ କାମ ଦବ। ପୁଣି ମାସେ ପରେ କୋଳି ଫୁଟିଲା ବେଳକୁ ଯିବା ଆଣିବା ପାଇଁ ଆଉ।
ଏଇଠି ବର ଏଇଠି ଗଛଟା ହେଇଯାଇଛି, ଆଉ କିଛି ଦିନ ଗଲେ ନେଇଯିବା।
ହଁ, ଇଏ ବି ହେଲାଣି, ବଢିଲାଣି, ଆଉ ଟିକେ କିଛି ଦିନ ପରେ ଆମ ଘର ପାଖରେ ଆଉ।
ତାହେଲେ ନାହିଁ, ତାକୁ ଖାଇଦେବି।
ହଁ, ହଉ ରହିଲୁ।
ଫେରିଲେ ତୁମର।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।